କୁକି ମୈତେଇ ସମ୍ପ୍ରଦାୟ ମଧ୍ୟରେ ହିଂସା। ମେ 3ରୁ ନିଆଁ ଲାଗିଲା। ସାମ୍ପ୍ରଦାୟିକ ହିଂସାରେ ଜଳୁଛି ମଣିପୁର। ସାରା ଦେଶ ଦେଖିଛି ହୃଦୟ ବିଦାରକ ସେ ହିଂସା, ଯାହା ପାଇଁ ରାଜନୀତି ଏବେ ଜୋର ଧରିଛି। ଏପ୍ରିଲ 8 ତାରିଖରେ ମଣିପୁର ପରିସ୍ଥିତି ଉପରେ ମନ୍ତବ୍ୟ ଦେଇଛନ୍ତି ମୋଦି। ଆସାମ ଟ୍ରିବ୍ୟୁନ୍ ଖବରକାଗଜରେ ଦେଇଛନ୍ତି ସାକ୍ଷାତକାର। କହିଛନ୍ତି, ମଣିପୁରକୁ ବଞ୍ଚାଇ ଦେଇଛନ୍ତି। ବିଜେପି ପାଇଁ ମଣିପୁର ବିକାଶ, ଶାନ୍ତି ଓ ସମୃଦ୍ଧି ଆଡ଼କୁ ଅଗ୍ରସର ହେଉଛି। ମୋଦିଙ୍କ ବୟାନ ପରେ ତୀବ୍ର କଟାକ୍ଷ କରିଛି କଂଗ୍ରେସ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଜବାବ ଦେଇଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ। କହିଛନ୍ତି, ଏଭଳି ଦାବି ବିଜେପି ପାଇଁ ଅପମାନଜନକ ଓ ଲଜ୍ଜାଜନକ ଅଟେ। 2023 ମସିହା ଅଗଷ୍ଟ 3 ଭିତରେ ଯଦି ମଣିପୁର ସ୍ଥିତି ତର୍ଜମା କରିବା, ତେବେ ଦେଖିବାକୁ ମିଳିବ ମଣିପୁର ଧ୍ୱଂସସ୍ତୂପ ଚିତ୍ର। ମଣିଷ ପଣିଆ କିଭଳି ମରିପଡ଼ିଛି। ବାରୁଦ ଗଦାରେ ଜଳୁଛି ମଣିପୁର। AK-47 ଚାଲିଛି, ଗ୍ରେନେଡ୍ ମାଡ଼ ହୋଇଛି, ପେଟ୍ରୋଲ ବୋମାରେ ଫାଟି ପଡ଼ିଛି ମଣିପୁର। ଖଲିସ୍ତାନୀ ଆତଙ୍କବାଦୀଙ୍କ ସମ୍ପର୍କ ପଦାକୁ ଆସିଛି। ପୋଲିସ ଫ୍ଲାଗ ମାର୍ଚ୍ଚରେ କମ୍ପି ଉଠିଛି ମଣିପୁର ମାଟି। ଘର ଭାଙ୍ଗିଛି, ସ୍କୁଲ ଭାଙ୍ଗିଛି। 14,000 ସ୍କୁଲ ପିଲା ବିସ୍ଥାପିତ ହୋଇଛନ୍ତି। ପାଠପଢ଼ାରୁ ବଞ୍ଚିତ ହୋଇ ଖୋଜିଛନ୍ତି ରିଲିଫ କ୍ୟାମ୍ପ। ମଣିପୁର ହିଂସା ଅକ୍ଟୋବର ମାସ ଭିତରେ 180 ଜଣଙ୍କ ଜୀବନ ନେଇଥିଲା। 11,000ରୁ ଅଧିକ ଲୋକ ଏଥିରେ ଆହତ ହୋଇଥିଲେ। 5172ଟି ଅଗ୍ନିକାଣ୍ଡ ମାମଲା ସାମ୍ନାକୁ ଆସିଥିଲା। 4786ଟି ଘର ଓ 386ଟି ଧାର୍ମିକ ସ୍ଥଳକୁ ଜାଳି ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ବୀରେନ ସିଂ କିନ୍ତୁ କରିଛନ୍ତି କ'ଣ? 11 ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାର ମଣିପୁର ଯାଇନଥିଲେ। 2023 ମସିହା ମେ 29 ତାରିଖରେ ମଣିପୁର ଗସ୍ତ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଆଉ ଶାହାଙ୍କ ଗସ୍ତ ପରେ ହିଂସା ଦମନ ପାଇଁ ଆରମ୍ଭ ହୋଇଥିଲା ଅପରେସନ। ମଣିପୁର ପ୍ରସଙ୍ଗ ସଂସଦର ଉଭୟ ଭବନରେ ଝଡ଼ ସୃଷ୍ଟି କରିଥିଲା। ନ୍ୟାୟ ପଦଯାତ୍ରାରେ ବାହାରି ମଣିପୁରରେ ପୀଡ଼ିତ ଲୋକଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ। ଆଜି ବି ମଣିପୁର କ'ଣ ତାର ପୂର୍ବ ପରିସ୍ଥିତିକୁ ଫେରିପାଇଛି? ହିଂସାର ଅଗ୍ନି କୁଣ୍ଡଳିକା ଭିତରେ ତଥାପି ଜଳୁଛି ମଣିପୁର। ଶାନ୍ତିର ରାସ୍ତା ଖୋଜୁଥିଲା ବେଳେ ଏବେ ମଣିପୁରକୁ ନେଇ ଜୋର ଧରିଛି ରାଜନୀତି। ମଣିପୁର ହିଂସା ଜୋର ସମୟରେ ପ୍ରଧାନମନ୍ତ୍ରୀ ଏହାକୁ ସମ୍ବେଦନଶୀଳ ପ୍ରସଙ୍ଗ କହି ପ୍ରଶାସନ ଉପରେ ନ୍ୟସ୍ତ କରିଥିଲେ ଦାୟିତ୍ୱ। ସେ ଦାୟିତ୍ୱବୋଧତା ମଣିପୁର ହିଂସାରେ ରାଜନୀତିକରଣକୁ ଦୂରେଇ ରଖିଥିଲା। ସେହି ସଫଳତାର ହକଦାର ହେବାକୁ ଆଜି ବିଜେପି ପ୍ରୟାସ କରୁଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। Bureau report, news 8 Odia.